ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆପଣମାନେ କେମିତି ଅଛନ୍ତି? ଆଶା କରେ ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ଏଇଠି ବହୁତ ଭଲରେ ଅଛି। ହଁ, ଆଜି ସାବିତ୍ରୀର ପରଦିନ। ଆଉ ଦେଖନ୍ତୁ, ମୋ ଝିଅ କାଲି ଦେଖିଥିଲି, କେମିତି ଦେଖାଯାଉଛି ଆପଣଙ୍କୁ କହିବେ। ଫ୍ରେଣ୍ଡସ୍ ମାନେ, ମୋର ସବୁ କାମ ସରିଦେଇଛି। ଆଉ ଦେଖନ୍ତୁ, ମୋ ପୁଅ ଏଇଠି କାନ୍ଦୁଛି, ଦେଖନ୍ତୁ କାନ୍ଦୁ। ତା ବାବା କାଲି ଯାଇନଥିଲେ, ଥିଲେ, ଆଉ ଆଜି ଅଛନ୍ତି, ଯିବେ ପଳେଇ ଆଉ ଟିକେ ହେଲେ। ମୁଁ ତାଙ୍କ ପାଇଁ ଫଟାଫଟ ରୋଷେଇ କରୁଛି ସବୁ ସକାଳୁ ଉଠି। ଆଉ କାଲି ତ ଉପାସ ଥିଲା, ଆଉ କିଛି ଖିଆପିଆ ନଥିଲା, ଖାଲି ଶାଗ ମିଶିରି ପିଇଥିଲି। ଆଉ ଏବେ ଭାତ ବସିଲାଣି, ଏଠି ପୋଇ ଆଳୁ ମସଲା ଦେଇ ଭଜା ହେଉଛି। ଆଉ ଶାଗ ସେ ଆମ ଘର ପାଖରେ ଜଣେ ପଡ଼ୋଶୀ ଦେଇଥିଲେ, ସଜନା ଶାଗ ଆଣିଛି, ବାଛି ଅଧେ ଅଛି, ତାକୁ ବାଛିଛି। ସେଇଟାକୁ ମୁଁ ଦେଖୁନ ତାକୁ ଭାଜିବି। ଆଉ କ'ଣ କହୁଛନ୍ତି, ମାଛ ଫାଛ ଆଣିବେ, କାରଣ ମଙ୍ଗଳବାର ସେମାନେ ଖାଆନ୍ତି, ବାପ ଝିଅ। ମାଛ ଫାଛ ଆଣିବେ, ଭଜା ଫଜା କରିଦେବି, ଖାଇକି ଯିବେ। ଆମ୍ବ କାକୁଡ଼ି ଫାକୁଡ଼ି ଅଛି। ହଁ, ତା ବାବା ପଳେଇଲା ଗାଡ଼ି ଧୋଇବା ପାଇଁ, ସେ କେମିତି ରଢ଼ି ପକଉଛି। ଖାଇଦିଅ ଯିବା। ହଁ, ମୋତେ କିଛି କାମ କରେଇ ଦଉନି। ଆଉ ଫ୍ରେଣ୍ଡସ୍ ମାନେ, ଆପଣମାନେ କେମିତି ସବୁ ସାବିତ୍ରୀ କଲେ କମେଣ୍ଟ ଦ୍ୱାରା ଲେଖି ଜଣାଇବେ। ଆଉ ମୋତେ ଏଇ ମୋ ପୁଅ ମୋତେ ଦେଖନ୍ତୁ କେତେ ହଇରାଣ କରୁଛି, କିଛି କରେଇ ଦେଉନି, କଥା ବି କହିଦେଉନି। ଆଉ ମୁଁ ରଖୁଛି, ପରେ ଆପଣମାନଙ୍କ ସହିତ କଥା ହେବି। ତା ବାବା ମାଛ ନେଇ ଆସିଲେ, ପୁଅ ବି ଯାଇଥିଲା ତା ସାଙ୍ଗରେ। ଆଉ ଏଠି ମଞ୍ଜି ଗୋଟେ ଭାଜିବା। ତା ବାପା ଡେରି ହେଲାଣି, ଗାଧେଇ ପଳେଇଲେଣି। ଗୋଟେ ମାଛ ବେଶୀ ଭାଜିବାକୁ ଇଏ କରିଦେଇ ତେଲରେ ପକେଇ ଦେଇଛି। ଭଜା ରେଡ଼ି, ଗୋଟେ ଶାଗ ଭାଜିବି। ଡେରି ହେଲାଣି, ସେ ଯିବେ। ଆଉ ଫଟାଫଟ ସରେଇଦିଏ। ଆଉ ଜଣେ ଏତେ ବ୍ୟସ୍ତରେ ଆଙ୍କ ପାଇଁ କଲି ଯେ ଆଉ ଦେଖି ପାରିଲିନି। ଆଉ ଜଣ କୋଳେ ଡେରି ଆଙ୍କର। ଏଇ ଦେଖ, ଆଉ ଜଣେ କଣ୍ଟି ପାଟି କରି ପକଉଛି ରିମୋଟ ଧରି। ଛୋଟା ଭୀମ, ଛୋଟା ଭୀମ। ଆଉ ତୁ କ'ଣଟା ଲଗେଇଦେଲୁ? ଛୋଟା ଭୀମ ତ ଲାଗିଥିଲା। ଏଁ ସିଏ ଗୁଡ଼ା କ'ଣ ଆଣି ମାରିଲାଣି, ସିଏ ରିମୋଟ ଆଣି ମାରିଲାଣି। ଦେଖନ୍ତୁ ଫ୍ରେଣ୍ଡସ୍, ତା ବାପା ଝିଅ ଖାଇଦେଇକି ତା ବାପା ପଳେଇଲେ। ତାପରେ ଏତେ ହଡ଼ବଡ଼ ଯେ ମାନେ ବିଶ୍ୱାସ ବି କରିପାରିବେନି। ଝିଅ ଆଇଲା ସଙ୍ଗେ ସାଙ୍ଗେ ସ୍କୁଲରୁ, ସିଏ ଆଉ ଗାଧେଇବ କ'ଣ, ତାକୁ ଭୋକ ଜୋରେ, ସକାଳୁ ପଳୁଛି ଖାଲି ନା। ମୁଁ ତାକୁ କହିଲି ତୁ ଖାଇଦେ, ଖାଇଦେ, ପରେ ଗାଧେଇବୁ। ଆଉ ଏତେ ହଡ଼ବଡ଼ରେ ପୁରା ଠାକୁର ପୂଜା, ଠାକୁର ପୂଜା ସରିଲା, ତା ଭିତରେ ପୁଅ ପୁଣି ଖୁଆଇଦେଲି, ପୁଅ ଖାଇଲା। ତାପରେ ମୁଁ ସଜନା ଶାଗ ସବୁ କଟାକଟି କରି ତାକୁ ଇଏ କଲି, ଭାଜିଲି, ଭାତ ବାଢ଼ି, ପୁରା ଏତେ ହଡ଼ବଡ଼ ପୁରା ଫଟାଫଟ ଖାଇ ତାଙ୍କ ଫୋନ୍ ଆସିଲା, ସେଠୁ ପଳେଇଲେ ଫଟାଫଟ। ମୁଁ ଆଣିଲି ଖାଇବାକୁ। ଆଉ କାଲି ଯେଉଁ ସାବିତ୍ରୀ ଉପାସକୁ ଆଜି ସକାଳୁ ଯେଉଁ କାମକୁ ଆଡ଼େ ଭୋକ, ଆଉ ପଖାଳ ଟିକେ ନ ଖାଇଲେ ମୁଣ୍ଡ ଆଉ କିଛି କାମ କରିବନି। ଆଉ ପଖାଳ ତ ନିହାତି କାୟା, ପଖାଳ ତ ନିହାତି ଖାଇବା ଦରକାର। ଦେଖନ୍ତୁ ପଖାଳ ଭାତ ମୋର, ସଜନା ଶାଗ, ପୋଇ ଆଳୁ, ଆମ୍ବ। ଏଠି କାଲି ରାତିରେ କରିଥିଲି ଫୁଲକୋବି ଆଳୁ ଭଜା, ଏଠି କଲରା ଚିପ୍ସ ଆଉ କଞ୍ଚା ଲଙ୍କା ମୋର ଉଡ଼ିବ।